ଅନୁଭବ ଭାଇ ତ ମୁଁ ତ ପ୍ରତ୍ୟେକ ସିନ୍ ମାନେ ଛୁଆବେଳୁ ଅନୁଭବ ଭାଇକି ଦେଖି ଦେଖି ଆଇଛୁ। ଯେଉଁ ହାତ ହଲେଇକି ନାଚିବା, ଗାଇବା, ଭାଇ ସେ ଯେଉଁ ଷ୍ଟାଇଲ୍, ତ ତାଙ୍କୁ ତ ଦେଖିକି ଆମେ ଆସିଛୁ। ତେଣୁ ତ ପ୍ରତ୍ୟେକ ସିନ୍ ମୋତେ ଭଲ ଲାଗେ। ତ ବେସିକାଲି ବେଶୀ ଲାଷ୍ଟକୁ ଯେଉଁ ଗୋଟେ ଅଛି ସିନ୍ଟା, ମୁଁ ଏବେ କହିଦେଲେ ମୋ ଜିଭକୁ ଆସୁଛି, କିନ୍ତୁ କହିଦେବି ଯଦି ଭୁଲ ଭାଲ ଅଙ୍କ ହେଇଯିବ। ତ ସେଇଟା ହଲ୍ ନା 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 ନା, ସେଇ ତ ଏବେ ତ କିଛି ସିନ୍ ଅଛି କ୍ଲାଇମ୍ୟାକ୍ସ ଆଡ଼କୁ, ଯେଉଁଠି ଅନୁଭବ ଭାଇ କିଛି ତାଙ୍କର ଗୋଟେ ରୂପ ଦେଖାଉଛନ୍ତି, ଗୋଟେ ସୁନ୍ଦର ରୂପଟେ, ଯେଉଁଟାକି ଯିଏ ଦର୍ଶକ ଦେଖିବେ ହଲ୍ରେ ତାଙ୍କୁ ନିହାତି ମଜା ଲାଗିବ। ଶୁଣନ୍ତୁ, ଆପଣ ମଟନ୍ ଖାଇବେ, କହିବେ ରାଗ ହେବନି, ସନ୍ତୁଳା ଭଳିଆ ହେବ, କେମିତି ହେବ? ତ ସିନେମାଟା ଭାଇ ସେମିତିଆ ହେଇଛି, ଆଉ ସେଠି ହିଁ ଟିକେ ଯଦି ଓଭର ନ ଲାଗିବ କେମିତି ହେବ? ଆଉ ସେ କ୍ୟାରେକ୍ଟରକୁ ନେଇକି ଅନୁପମ ଭାଇ ଆମର ଯିଏ ଡିରେକ୍ଟର ଅଛନ୍ତି, ଏତେ ସୁନ୍ଦର ଭାବରେ ଅନୁଭବ ଭାଇଙ୍କୁ ପ୍ରେଜେଣ୍ଟ କରେଇଛନ୍ତି, ତ ସେଇଟା ବେଶୀ ଭଲ ଲାଗୁଛି। ତ ତାଙ୍କ ଓଭର ଆକ୍ଟିଂ କିଛି ନଥାଏ। ମୋତେ ଲାଗେ ଆକ୍ଟିଂରେ ଓଭର ଆକ୍ଟିଂ କେଉଁଟା କମ୍ ଭଲ, ଯିଏ ଯାହା ଷ୍ଟାଇଲରେ କଲା, କେଉଁଟା ଟିକେ କମ୍ ଥାଏ, କାହାର ଟିକେ ଅଧିକା ଥାଏ, ବିଭିନ୍ନ ପ୍ରକାର ସ୍ୱାଦ ବଦଳେ। କିନ୍ତୁ ଗୋଟେ ପିରିୟଡ଼ରେ କୁହାହେଉଥିଲା ଏଇଟା ହିଁ ବେଷ୍ଟ ଆକ୍ଟିଂ, ଆଜି ପୁଣି ଓଭର ଲାଗୁଛି କେମିତି ମୁଁ ଜାଣିପାରୁନି।
ଲାଷ୍ଟ ବନ୍ଧୁକ ମିଳିଲାନି, ବେଲଚା ଧରିବାକୁ ପଡ଼ିଲା, କ'ଣ ଏମିତି ଦେଖିବାକୁ?
ତ ସମସ୍ତେ ମାରିବାର ଷ୍ଟାଇଲ୍ ଅଲଗା ଅଲଗା ଥାଏ। ବେଳେବେଳେ ଆମେ ସିନେମା ଦେଖୁଛେ ହାତୁଡ଼ି ମାରୁଛନ୍ତି, ହାତୁଡ଼ିରେ ବାଡ଼ି ଦେଉଛି, ମରିଯାଉଛି, କି ପେଚକସରେ ମାରୁଛି। ତ ଆମ ଓଡ଼ିଆ ଟିକେ ନିଆରା, ଆମ ନିହାତି ହେବ ଗୋଟେ ବେଲଚା ବାହାରିଛି। ଆଉ ବାଲି ଯେମିତି ଖାଚ ଖାଚ ଖାଲି ଫୋପଡ଼ା ହୁଏ, ଆଉ ବେଲଚା ଯେତେବେଳେ ମାଡ଼ ବାଜିବ ପୁରା ହଲ୍ ପୁରା ସରାଉଣ୍ଡ ହେବ ବୁମ୍।
ଅନୁଭବ ଭାଇକି ରିଲ୍ ଲାଇଫ୍ ହଉ, ରିଅଲ୍ ଲାଇଫ୍ରେ ହଉ, ଏ ଧୋକା କାହିଁ ମିଳୁଛି?
ମୁଁ କହିପାରିବିନି ସେ ବିଷୟରେ। କିନ୍ତୁ ସେ ଅନୁଭବ ଭାଇ ଜଣେ ବଢ଼ିଆ ମଣିଷ। ମୁଁ ଫାର୍ଷ୍ଟ ଟାଇମ୍ କାମ କଲି, ମୁଁ ଅନୁଭବ ଭାଇଙ୍କ ସହିତ କେବେ କାମ କରିନଥିଲି। ବହୁତ ଭଲ ମଣିଷ। କିନ୍ତୁ ଭଗବାନ ଯଦି ବି କିଛି ଏମିତି କରୁଛି, ତାହେଲେ ତାଙ୍କ ପାଖରେ କିଛି ଆର ପ୍ଲାନିଂ ଥିବ। ଗୋଟେ ବହୁତ ଭଲ ଆସୁଛି ଭାଇଙ୍କ ପାଇଁ, ଅନୁଭବ ଭାଇ ପାଇଁ ଗୋଟେ ବହୁତ ବହୁତ ଭଗବାନ ବହୁତ ବେଶୀ ଭଲ କାମ ରଖିଛନ୍ତି, ଯେଉଁଟାକି ଆଗକୁ ତାଙ୍କୁ ମିଳିବ। ସେଥିପାଇଁ ବୋଧେ ଏମିତି ଟିକେ ଟିକେ ହେଉଛି।
ଫିଲ୍ମ ଆରମ୍ଭରୁ ଗୋଟେ ଏନକାଉଣ୍ଟର ଆପଣ ଯାଉଛନ୍ତି।
ଆଜ୍ଞା।
ସେଠି ଗୋଟେ ଜିକେ ଟାଇପ୍ର ଆପଣଙ୍କର ଗୋଟେ ଡିସ୍କସନ୍ ହେଉଛି, ଆଉ ସେଇ ଭିତରେ ଏନକାଉଣ୍ଟର ଚାଲିଛି। ତ ତା ଭିତରେ କ'ଣ କହିବେ? ଏଟା ସୁଟିଂ ହେଇଥିଲା, ଏକ୍ସପିରିଏନ୍ସ କେମିତି ଥିଲା?
ତ ସିନେମା ସେଠି ଫାୟାରିଂ ବି ଚାଲିଥିଲା। ଆମେ ଏତେ ସେଦିନ ଫାୟାରିଂ କଲୁ ଯେ ଆମ ଫାଇଟ୍ ସାର୍ ଯିଏ ଆସିଥିଲେ ତାଙ୍କ ଗୁଳି ସରିଗଲା। କହିଲେ, ଆଉ ଫାଇଟ୍ କରନି ଭାଇ, ଗୁଳି ଫୁଳି ସରିଗଲାଣି, ଆଉ ଅଳ୍ପ ଅଛି। ମାନେ ସେଦିନ ବହେ ଫୁଟେଇଛୁ। ଆଉ ଗନ୍ଟା ହାତକୁ ଆସିଲେ ଭିଡ଼ିକି ଯେଉଁ ଠୋଠା କରିବାର ମଜା, ସେଇଟା ସାଉଣ୍ଡ ହେଉଛି, କିଛି କେହି ମରୁନାହାନ୍ତି, ଭଲ ଲାଗୁଛି। ତ ବଢ଼ିଆ ହେଇଥିଲା। ନା ନା, ହେ ପ୍ରଭୁ, ମୁଁ ମଶା ମାରିନି ମୋ ଜୀବନରେ।
ଫିଲ୍ମରେ ବର୍ତ୍ତମାନ 3 କୋଟି କ୍ରସ୍ କରିସାରିଲାଣି।
ଆଜ୍ଞା।
ଫିଲ୍ମର ଗୋଟେ ଡାଇଲଗ୍ ଦର୍ଶକଙ୍କ ପାଇଁ।